କୁଆଁ କୁଆଁ କାନ୍ଦି ଯେବେ ହେଲି ମୁଁ ଜନମ, ସବୁଠୁ ଯେ ଖୁସି ଥିଲେ ବାପା ତାଙ୍କ ନାମ। ବା ମାନେ ବାୟୁ ଆଉ ପା ମାନେ ପାଣି, ସ୍ନେହ ଶ୍ରଦ୍ଧା ଆକଟର ସଙ୍ଗମତି ବେଣୀ। ବାପା ମୋର ସକାଳ ଆଉ ବାପା ମୋର ସଞ୍ଜ, ଆଲୁଅର ମୁରୁଜ ସେ ସକାଳର ସୁରୁଜ। ଦୁନିଆରେ ଏତେ ଭିଡ଼ କାଇଁ ଲାଗେ ଏକା, କେହି ଜୋରେ ମିଳନ୍ତିନି ବାପାଙ୍କ ପରିକା। ମୁଁ ବାପାଙ୍କ ପରିକା। ଦୂରକୁ ସୁନ୍ଦର ବାପା ଉଚ୍ଚ ପର୍ବତ, ଆମ ପାଇଁ ଶୋଉଥାନ୍ତି ଘାତ ପ୍ରତିଘାତ। ବାପା ଜାଳ ବୋଇ ଧନ କରନ୍ତି ଅର୍ଜନ, ବାପା ନଥିଲେ ଘର ତ ଲାଗଇ ନିର୍ଜନ। ବାପା ନଥିଲେ ଘର ତ ଲାଗଇ ନିର୍ଜନ। ବାପା କାନ୍ଦୁଥିବେ ଯେବେ ଆମେ କିଛି କହିଦଉ, କିନ୍ତୁ ବାପା ଯେବେ ଠାକୁର, ଆମେ ବି ନିଜେ ଠାକୁର। ଧନ୍ୟବାଦ। ମୁଁ ସମସ୍ତଙ୍କୁ thank you କହିବି ଯେ ମୋର ଏଇ ଭିଡ଼ିଓଟାକୁ ଦେଖୁଥିବ ଆଉ ସେ ମୋତେ ଭଲ ପାଉଛ କି ନାହିଁ ସେ କହିବେ। ଲକ୍ଷ୍ୟ ରଖିଛି ମୁଁ ପୋଲିସ ଅଫିସର ହେବି।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ପଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ସଫଳତା ପଛରେ ଅଛନ୍ତି କିଏ ସେମାନେ?
ଅନ୍ವಿ ମ୍ୟାମ୍।
କେବଳ ଅନ୍ವಿ ମ୍ୟାମ୍? ମାମା ବାପାଙ୍କର କିଛି ଭୂମିକା ନାହିଁ?
ହଁ।
କାହାର ଅଛି?
ମମି।
ବାପା?
କେବେ ତ ଆସିବେନି।
ଓ, ବାବା କେବେ ଆସିବେନି, ସେଥିପାଇଁ ତାଙ୍କ ଆଁ?
କାମ। କାମ ତାଙ୍କର।
ସବୁବେଳେ କାମ। ତ ବାବାଙ୍କ, ବାବା ଯଦି ଦେଖୁଥିବେ ତାଙ୍କୁ କ'ଣ କହିବ? ବାବା ବର୍ତ୍ତମାନ ଦେଖିବେ ଯଦି ନ୍ୟୁଜ୍ଟା, ତ ତାଙ୍କୁ କ'ଣ ବାର୍ତ୍ତା ରହିବ, କ'ଣ କହିବ?
ଗୁଡ୍ ଜବ୍ କହିବି।
मैं ये कहूँगा कि जो ये उन्होंने 2012 में शुरू किया, आज 2026 है। ये एक ऑर्गेनाइजेशन शुरू करके दो शहर में आज उपस्थित हैं। मैं अपेक्षा करता हूँ कि ये ओडिशा के पांच शहरों में आपकी ब्रांचेस हों और ये सही मायने में मैं कहूँगा कि उड़ीसा आर्ट्स एंड कल्चर का एक केंद्र है। उस केंद्र में आपने ये चीज़ चलाई, एक बहुत बड़ी चीज़ है। ये सोच कि उड़ीसा कैसे ऊपर आएगा आर्ट्स एंड कल्चर में और हेरिटेज रिटेन करेगा, ये एक बहुत बड़ी मुहिम है। बधाई देता हूँ आपको और इसको आगे लेके जाइए। हम लोग जिस भी माध्यम से सहयोग करना चाहेंगे, सहयोग करेंगे। आप लोगों का साथ जिस भी रूप में देना चाहेंगे, देंगे आप।
ମୋ ନାଁ ରିତେଶ ଆର୍ଚେ। ସବୁ ଓଡ଼ିଶାମାନଙ୍କୁ ଜୟ ଜଗନ୍ନାଥ। ଏବେ ରିସେଣ୍ଟଲି ଉତ୍କଳ ଦିବସ ହେଇଛି। ଆମେ ଓଡ଼ିଶା, ଆମ ଏଇଟା ବହୁତ ହି ଗୌରବ ଜିନିଷ। ଆଜି ଯେଉଁ ଇଭେଣ୍ଟ ହେଉଛି ନେକ୍ସଟ ଜେନ୍ ଆୱାର୍ଡ଼ 2025, ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ। ଏଇଠି 100+ ଷ୍ଟୁଡେଣ୍ଟସ୍କୁ ଆମେ ଫେଲିସିଟେଟ୍ କରୁଛୁ ତାଙ୍କ ଟ୍ୟାଲେଣ୍ଟ ପାଇଁ ଲାଷ୍ଟ 2 ବର୍ଷ କ୍ୟାଟେଗୋରୀରେ। ଆ ଦେହରେ କେବଳ ନୃତ୍ୟ ନୁହଁ, ତା ସାଙ୍ଗରେ ଆକାଡେମିକ୍ସ ଅଛି, ଆର୍ଟ ଆଣ୍ଡ କଲଚର୍, ତିନିଟା ଜିନିଷକୁ ଆମେ ପ୍ରମୋଟ୍ କରୁଛୁ। ତ ବହୁତ ସାରା ଅର୍ଗାନାଇଜେସନ୍ ଅଛନ୍ତି, ଇଭେଣ୍ଟ କମ୍ପାନିଜ୍ ଅଛନ୍ତି, ସ୍କୁଲ୍ସ ଅଛନ୍ତି, ଷ୍ଟୁଡ଼ିଓସ୍ ଅଛନ୍ତି, ଯେଉଁମାନେ ପିଲାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି ଶିଖାନ୍ତି। ତ ଆମର ଟାସ୍କ ଥାଏ କି ଆମେ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଉ ଯେଉଁଠି ସେ ଆସିକି ପରଫର୍ମ କରନ୍ତୁ, ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରନ୍ତୁ, ଅଡ଼ିଏନ୍ସ ଯାଏ ଟ୍ୟାଲେଣ୍ଟ ପହଞ୍ଚୁ, ବାହାର ଲୋକ ଯାଏ ଟ୍ୟାଲେଣ୍ଟ ପହଞ୍ଚୁ, ସୋସିଆଲ ମିଡ଼ିଆରେ ତାଙ୍କ ଟ୍ୟାଲେଣ୍ଟଟା ପହଞ୍ଚୁ। ପ୍ଲସ୍ ତାଙ୍କର ଏଇ ଟ୍ୟାଲେଣ୍ଟ ଅଗେନ୍ଷ୍ଟରେ ଆମେ ତାଙ୍କୁ ରେକଗ୍ନାଇଜେସନ୍ ବି ଦେଉଛୁ, ତାଙ୍କୁ ରିୱାର୍ଡ଼ସ୍ ବି ଦେଉଛୁ। ତ ଏଇଟା ସେଇ ଷ୍ଟେଜ୍ ସବୁ ଆର୍ଟିଷ୍ଟ ପାଇଁ। ଆମ ପାଇଁ ଆଜି ସେମାନେ ଗୋଟେ ଗୋଟେ ୱାରିୟର। ଯେତିକି ଲାଷ୍ଟ 2 ବର୍ଷ ହେଲା ସେମାନେ ଫୋକସ୍ କରୁଛନ୍ତି ଷ୍ଟଡ଼ିଜ୍ ଉପରେ, ଇକ୍ୱାଲି ସେମାନେ ଫୋକସ୍ କରୁଛନ୍ତି ଆର୍ଟ ଆଣ୍ଡ କଲଚର୍, ଅଲଗା ଅଦର ଆକ୍ଟିଭିଟିଜ୍, ଯେଉଁଟାକି ଆଜିକାଲି ଜେନେରେସନ୍ ପାଖରେ ନାହିଁ। ତ ସେଇଟା 100% ଆପଣ ନିଜକୁ ଆଗକୁ ବଢ଼େଇ ପାରିବେ ଏକ୍ସଟ୍ରା ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରିକି। ଏଜୁକେସନ୍ ଛାଡ଼ିକି ବି ବହୁତ ସାରା ଜିନିଷ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆନଭିକୁ ବହୁତ ବହୁତ ଧନ୍ୟବାଦ ଦେବି, ଏ ଯେ ପ୍ରଡକ୍ସନ୍ ହାଉସ୍ ଆଉ ବ୍ରଡ଼ୱେ ଷ୍ଟୁଡ଼ିଓ, କି ଏତେ ବଡ଼ ଇନିସିଏଟିଭ୍ ନେବା ପାଇଁ। ଆଜି ଯେହେତୁ ଆମ ଭିତରେ ବହୁତ ବଡ଼ ବଡ଼ ଚିଫ୍ ଗେଷ୍ଟ ଅଛନ୍ତି, ଯେମିତି ଆପୋଲୋର CEO sir ଥିଲେ ଅରୁଣ ଶ୍ରୀବାସ୍ତବ, ଆମ ପାଖରେ ଜଣେ ବହୁତ ବଡ଼ ମ୍ୟାଡ଼ାମ୍ ଅଛନ୍ତି, ପ୍ରେସିଡେଣ୍ଟ awardee, director GSI Shruti madam, ଆମ ପାଖରେ ଜଣେ ସାଇକୋଲୋଜିଷ୍ଟ ଅଛନ୍ତି ସିନିୟର ସୋବିଆ ମ୍ୟାମ୍, ଆଉ ଜଣେ ଏଣ୍ଟରପ୍ରିନିୟର ବି ଅଛନ୍ତି ଗୀତା ମ୍ୟାମ୍। ଆକୁ ଛାଡ଼ିକି ଅଲଗା ଅଲଗା ଆର୍ଟିଷ୍ଟ ବହୁତ ସାରା ମାନେ ବିଭିନ୍ନ ବିଭିନ୍ନ ଜାଗାରୁ ଆସିଛନ୍ତି। ଖାଲି ଏଇ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ, ଯୋଗଦାନ ଦେବା ପାଇଁ। ତ ମୁଁ ଏତିକି କହିବି କି ଏମିତିଆ ଇଭେଣ୍ଟ ଆଗକୁ ହେଉଥିବ, ଆମେ ଆକୁ ଆହୁରି ମାନେ ବଡ଼ ଲେଭେଲରେ ନେବା ପାଇଁ ଟ୍ରାଏ କରୁଛୁ। ତ ଏଇଟା ସବୁ ଓଡ଼ିଶାରେ ସ୍ପ୍ରେଡ଼ ହଉ, ଏଇଟା ହିଁ ଆମର ଅଟ। ଜୟ ଜଗନ୍ନାଥ।
ବ୍ରଡୱେ ଯେଉଁ ପ୍ରଡକ୍ସନ୍, ଯେଉଁ ମାନେ ପ୍ରୋଗ୍ରାମ୍ କ୍ରିଏଟ୍ କରିଛନ୍ତି, ସେଟା ଗୋଟେ ଷ୍ଟେଜ୍ କ୍ରିଏଟ୍ କରୁଛି ସବୁ ଆମର କିଡ଼୍ସମାନଙ୍କ ପାଇଁ, ଯେଉଁମାନେ ଆମର ଫ୍ୟୁଚର୍ ଜେନେରେସନ୍, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ସେମାନେ ଡିଫରେଣ୍ଟ ଟାଇପ୍ ଅଫ୍ ଆକ୍ଟିଭିଟିଜ୍ରେ ଏଠି ପାର୍ଟିସିପେଟ୍ କରୁଛନ୍ତି। ତ ସେମାନେ ଫ୍ୟୁଚର୍ରେ କେମିତି ଗ୍ରୋ କରିପାରିବେ, ଆମ ନେସନ୍ ପାଇଁ କିଛି କାମ କରିପାରିବେ, ତ ତାଙ୍କ ପାଇଁ ଏଇଟା ଯେହେତୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ତ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ୍। ତାଙ୍କୁ ଗୋଟେ ବିଗ୍ କଂଗ୍ରାଚୁଲେସନ୍ସ, କାହିଁକିନା ସେମାନେ ଏଇଟା ଗୋଟେ କ୍ରିଏଟ୍ କରିଛନ୍ତି। ଯେତେବେଳେ ଆମେ ସବୁ ଛୋଟ ଥିଲୁ, ଆମମାନଙ୍କ ପାଇଁ ଏତେ ଫ୍ୟାସିଲିଟିଜ୍ ନଥିଲା। ତ ଏବେ ପିଲାମାନଙ୍କ ପାଇଁ ଯେଉଁ ଏତେ ଫ୍ୟାସିଲିଟିଜ୍ କ୍ରିଏଟ୍ ହେଉଛି, ଯେଉଁ ଷ୍ଟେଜ୍ କ୍ରିଏଟ୍ ହେଉଛି, ସେଥିପାଇଁ ସେମାନେ ବି ଲକି ଆଉ ଆମମାନେ ବି ଲକି, କାହିଁକିନା ଆମମାନେ ବି ଆମ ଫ୍ୟୁଚର୍ ଜେନେରେସନ୍ ଆମ କଣ୍ଟ୍ରି ପାଇଁ କେତେ କ'ଣ କରିପାରିବେ ସେଇଟା ଦେଖିପାରୁଛୁ। So it's a big congratulation for the team.
Excellent program and I'm really happy to be here. Archie और रितेश जी को मैं बहुत टाइम से जानती आई हूँ। उनका ये प्रोडक्शन जो प्रोग्राम वो कर रहे हैं, फेलिसिटेशन, यहाँ पे 100 बच्चों से ज़्यादा का फेलिसिटेशन हुआ है। I am really happy. चाहे वो क्लासिकल्स प्रोग्राम्स हो या नॉर्मल कुछ भी वो कर रहे हो, they are doing fantastic job. आज हमें ऐसे बहुत सारे इंस्टीट्यूट्स अपने यहाँ उड़ीसा में चाहिए। कल्चरल हमारी एक्टिविटीज़ पहले भी बहुत स्ट्रॉन्ग थी और अब भी अगर इतना अच्छा रहेगा तो हमारे बच्चों को और हमारे साथ के लोगों को काफ़ी कुछ सीखने को, जानने का, समझने का मौका मिलेगा। I am really happy for Ritesh and Archie and I hope I give them all the best and happy for the kids also.
Soumya Mohapatra, ମୁଁ ଗୋଟେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ, ମୁଁ ସାଇକୋଲୋଜିଷ୍ଟ। ମନମ ଫାଉଣ୍ଡେସନ ଗୋଟେ ଅର୍ଗାନାଇଜେସନ୍ ଯେଉଁଥିରେ ଆମେ ମେଣ୍ଟାଲ ହେଲ୍ଥ ଆଡ଼ଭୋକେସି କରୁଛୁ। ଆମେ ମେଣ୍ଟାଲ ହେଲ୍ଥ ପେସେଣ୍ଟସ୍ ମୁଁ ଦେଖେ। ସୋ ଏଇଟା ମୋ ପାଇଁ ଗୋଟେ ଏମିତି ଅପରଚ୍ୟୁନିଟି, ମୁଁ thank you କହିବା କଥା, କାରଣ dance in itself is therapy. ଆମମାନଙ୍କୁ ଲାଗେ ଆମେ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଦେଉ, ବଟ୍ ମୋତେ ଲାଗେ that this is one thing, ଯଦି ବୋଧେ କେଉଁ ପିଲା ମୂଳରୁ ଏକ୍ସପୋଜର୍ ପାଇବ, ତାକୁ ବୋଧେ ଲାଇଫ୍ରେ ଆଉ ଅନ୍ୟ କିଛି ଷ୍ଟ୍ରେସ୍ ପାଇଁ ଏତେ ଟେନସନ୍ ନେବାକୁ ପଡ଼ିବନି। Like, this is a natural de-stress. This is the best coping one can have. And the one thing which I want to tell you ଏଇ ପ୍ଲାଟଫର୍ମ ମାଧ୍ୟମରେ ଇଜ୍ ପିଲାମାନଙ୍କୁ ଅଲରାଉଣ୍ଡର କରିବା ପାଇଁ ବାପା ମା ମାନେ ଚାହାନ୍ତି, କିନ୍ତୁ ମଞ୍ଚ ଉପରକୁ ସେଇ ଛୁଆ ଏକା ଯାଏ। ଆଉ ମଞ୍ଚ ପ୍ରୋଭାଇଡ଼ କରିବା ଲୋକ ଯେଉଁମାନେ ଆମର ଅର୍ଚିତା, ରିତେଶ ଆଣ୍ଡ ଏଠି ଯେଉଁମାନେ ବି ଅଛନ୍ତି ଅର୍ଗାନାଇଜର୍ସ, I think ଏଇଟା ଗୋଟେ ବହୁତ ବଡ଼ ଜିନିଷ ଦ୍ୟାଟ୍ ସେମାନେ ସେ ମଞ୍ଚକୁ ଦେଇଛନ୍ତି। Not that ଗୋଟେ ଜଣେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ପ୍ରାଇଜ୍ ପାଇବ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଜଣେ ମାଇକ୍ ଧରିବ, ଷ୍ଟେପ୍ସ ବୁଝିବ, ଏକ୍ସପ୍ରେସନ୍ ଦେବ, ଇମୋଟ୍ କରିବ ସେଇ ଡାନ୍ସ ଥ୍ରୁରୁ। ସୋ ମୋତେ ଲାଗୁଛି this is a grand opportunity that ପିଲାମାନେ ପାଉଛନ୍ତି, ପିଲାଙ୍କ ସାଙ୍ଗେ ପେରେଣ୍ଟସ୍ ବି, ଦେଖିବା ଲୋକର ବି ଥେରାପି, କାରଣ ଆମେ ଏତେ ଏନ୍ଜୟ କରୁଛୁ with the dance and music. So I think all the best to Ritesh and Archita, and this is ଏଇଟା ଆମର ଓଡ଼ିଆ ପିଲାମାନଙ୍କ ପାଇଁ ବହୁତ ବଡ଼ opportunity to grow in life, in their personality. Dance shapes their personality. Dance କ'ଣ, ଆପଣ ଯାହା ବି ସ୍ପିଚ୍, ଫ୍ୟାନ୍ସି ଡ୍ରେସ୍ ଯେଉଁମାନେ କରିଲେ ଏଠି, ଗ୍ରୁପ୍ ଡାନ୍ସ, ଟିମ୍ ୱାର୍କ ଦେଖାଏ ଡାନ୍ସରେ। So I think we are very privileged to have this opportunity to be here. Thank you very much.
ଜୟ ଶ୍ରୀ ଜଗନ୍ନାଥ। ମୁଁ television anchor and actor Subhajit Panda. ମୋତେ ଏଇ ଷ୍ଟେଜ୍ର ଦାୟିତ୍ୱ ମିଳିଛି। ଯେମିତି ଆପଣ କହିଲେ, ବ୍ରଡ଼ୱେ ସହିତ ମୁଁ ଆରମ୍ଭରୁ ଜଡ଼ିତ। ମୁଁ 18 ବର୍ଷ ଧରି ପିଲାମାନଙ୍କ ସହିତ କାମ କରୁଛି। ମୁଁ ଦେଖିଛି କିଛି ପିଲାମାନେ ଏମିତି ଅଛନ୍ତି ଯେଉଁମାନେ ଭଲ ପାଠ ପଢ଼ନ୍ତି, କିନ୍ତୁ ଷ୍ଟେଜ୍କୁ ଆସିବା ମାତ୍ରେ ସେମାନେ ନର୍ଭସ୍ ହେଇଯାନ୍ତି। ନିଜ ମନରେ ଯାହା କଥା ଅଛି ସେଇଟା ସେମାନେ କହିପାରନ୍ତି ନାହିଁ। ଏଇଟା ହେଉଛି ଗୋଟେ କାଟେଗୋରୀର ପିଲାମାନେ। ଆଉ ଗୋଟେ କାଟେଗୋରୀର ପିଲାମାନେ ଅଛନ୍ତି ଯେଉଁମାନେ ଡାନ୍ସ କରନ୍ତି, ଭଲ ଗୀତ ଗାଆନ୍ତି, କିନ୍ତୁ ପାଠ ପଢ଼ାରେ ତାଙ୍କର ଏତେ କନସେନ୍ଟ୍ରେସନ୍ ରୁହେ ନାହିଁ। ମୁଁ ଭାବେ ଉଭୟ ପରସ୍ପର ପରିପୂରକ। ଡାନ୍ସ ଆମ ଲାଇଫ୍ରେ ଯେତିକି ଜରୁରୀ, ପାଠପଢ଼ା ମଧ୍ୟ ସେତିକି ଜରୁରୀ। ପାଠପଢ଼ା ସହିତ ଅନ୍ୟ ଫିଲ୍ଡରେ ଯଦି ପିଲାମାନେ ଟିକେ ଟାଇମ୍ ଦେବେ, ସେମାନଙ୍କ ପର୍ସନାଲିଟି ଡେଭଲପମେଣ୍ଟ ହୁଏ, ସେମାନେ ଷ୍ଟେଜ୍ ଫିୟର୍ ରହିବ ନାହିଁ, ସେମାନେ ସବୁବେଳେ କନଫିଡେଣ୍ଟଲି ଲାଇଫ୍ରେ ଆଗକୁ ବଢ଼ିବେ। ଏବଂ ବ୍ରଡ଼ୱେ ସବୁବେଳେ ଚେଷ୍ଟା କରିଛି ପିଲାମାନଙ୍କୁ ଗୋଟେ ଏମିତି ପ୍ଲାଟଫର୍ମ ଦେବା ପାଇଁ ଯେଉଁଠି ସେମାନେ ଫ୍ରିଡ଼ମ୍, ନିଜ ମନରେ ଯାହା ବି ଅଛି ସେଇଟା ଏକ୍ସପ୍ରେସ୍ କରିପାରିବେ, ଡ୍ରଇଂରେ ହଉ, ଡାନ୍ସରେ ହଉ, ଗୀତରେ ହଉ, ଆକ୍ଟିଂରେ ହଉ, ଫ୍ୟାସନ୍ ଶୋରେ ହଉ। ଆଉ ମୁଁ ବହୁତ ବହୁତ thanks ଜଣେଇବି ରିତେଶ ଏବଂ ଅର୍ଚିତାଙ୍କୁ।
ଯେ ଏଇଭଳି ପ୍ଲାଟଫର୍ମ ନିୟମିତ ଭାବରେ ଅର୍ଗାନାଇଜ୍ କରୁଛନ୍ତି। ବର୍ଷକୁ ଥରେ ଅର୍ଗାନାଇଜ୍ କରିବା ଆଉ ନିୟମିତ ଭାବରେ ଅର୍ଗାନାଇଜ୍ କରିବା ଭିତରେ ବହୁତ ଡିଫରେନ୍ସ ଥାଏ। ଆଉ ପିଲାମାନଙ୍କୁ ଏଇଭଳିଆ ପ୍ଲାଟଫର୍ମ ମିଳିବା ଦରକାର। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପିଲାମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଆଗକୁ ଆଣନ୍ତୁ। ପ୍ରାଇଜ୍ ଜିତିବା ନ ଜିତିବା ସେଟା ତାଙ୍କର ପ୍ରାକ୍ଟିସ୍, ତାଙ୍କ ରିହର୍ସାଲ୍ ଉପରେ ଡିପେଣ୍ଡ କରେ। କିନ୍ତୁ ଲାଇଫ୍ରେ ଆଗକୁ ସାହସ କରିକି ବଢ଼ିବା ଆଉ ନିଜକୁ ରିପ୍ରେଜେଣ୍ଟ କରିବା ଷ୍ଟେଜ୍ରେ ବହୁତ ବଡ଼ କଥା, ଯେଉଁଟାକି ବ୍ରଡ଼ୱେ ସବୁବେଳେ କରିଆସୁଛି।
Ahan Abedin. I am very happy and I am proud of myself to get a prize for, I mean, in this event. Thanks for Anvi ma'am and Ritesh sir for organizing this event. And also I thank my mother, father for encouraging me to participate and collect many prizes.
Name is Subra Sobhagini Swain. My father's name is Susant Kumar Swain. My mother's name is Sharmishta Pradhan. My school name is Boxy Jagabandhu English Medium School to Satyabhamapur. My class 1, section C.
ଆଚ୍ଛା, ତମେ ତ ଏତେ ସୁନ୍ଦର ଭାବେ କହିଛ, ମୁଁ କେବଳ ନାଁ ପଚାରିଲି, ତମେ ପୁରା ଗାଁଠୁ ଆରମ୍ଭ କରି ସବୁ କହିଦେଲ। ଆଚ୍ଛା, ଏତେ ସୁନ୍ଦର ଭାବେ ସଜେଇ ବି ହେଇଛ ଏବଂ ପଛପଟେ ଏତେ ସୁନ୍ଦର ଫଟୋଟିଏ ଲାଗିଛି, କ'ଣ ପାଇଁ ଲାଗିଛି? କ'ଣ ରାଗିକି କାହାକୁ ବାଡ଼ାବାଡ଼ି କରିଥିଲ କି ଆଉ କାହିଁକି?
No, ମୁଁ ସବୁ କମ୍ପିଟିସନରେ ନିଏ ଭାଗ ଆଉ ସବୁ କମ୍ପିଟିସନରେ ଫାଷ୍ଟ ହୁଏ ଆଉ ଅଲରାଉଣ୍ଡର ହୁଏ, ସେଥିପାଇଁ ମୋ ଫଟୋ ଲାଗିଛି।
ଓ, ଷ୍ଟୁଡେଣ୍ଟ ଅଫ୍ the year. ଆଚ୍ଛା, ତମେ ଭଲ ପଢୁଛ ବୋଲି ତମକୁ ଏ ଆୱାର୍ଡ ମିଳିଛି ନା ସବୁଥିରେ ପାର୍ଟିସିପେଟ୍ କରିକି ଜିତ ବୋଲି ଏ ଆୱାର୍ଡ ପାଇଛ?
ନା, ମୁଁ ସବୁଥିରେ ପାର୍ଟିସିପେଟ୍ କରିକି ଏ ଆୱାର୍ଡ଼ଟା ପାଇଛି।
ତ ତମକୁ ଏ ଆୱାର୍ଡ ଯିଏ ପାଇବାରେ ସହଯୋଗ କରିଛନ୍ତି, କିଏ ସେମାନେ?
ମୋ ମାମା, ମୋ ବାବା, ମୋ ଜେଜେ।
ଆଚ୍ଛା, ଯୋଉ ଅନୁଷ୍ଠାନ ତମକୁ ଏତିକି ଜାଗାରେ, ଏଇଭଳିଆ ଜାଗାରେ ଗୋଟେ ତମର ଫଟୋ ଲଗେଇବା, ଷ୍ଟୁଡେଣ୍ଟ ଅଫ୍ the award ଦବା, ସେ ଅନୁଷ୍ଠାନର ନାଁ କହିପାରିବ? କ'ଣ ସେ ଅନୁଷ୍ଠାନର ନାଁ?
ୟେସ୍। ଅନୁତା ମ୍ୟାମ୍।
ଆଚ୍ଛା, ମ୍ୟାଡାମଙ୍କ ନାଁ କହିଲ, ବ୍ରଡୱେ ତାଙ୍କର ବୋଧ ହୁଏ ସଂସ୍ଥାଟା। ଆଚ୍ଛା, ତ ସେମାନଙ୍କୁ କ'ଣ କହିବାକୁ ଚାହିଁବ? ତମକୁ ଏତେ ଗ୍ରାଣ୍ଡ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, କ'ଣ କହିବାକୁ ଚାହିଁବ?
ମୁଁ କହିବାକୁ ଚାହିଁବି, thank you କହିବାକୁ ଚାହିଁବି ତାଙ୍କୁ। ଲକ୍ଷ୍ୟ ରଖିଛି ମୁଁ ପୋଲିସ ଅଫିସର ହେବି।
ଆଚ୍ଛା, ପୋଲିସ ବି ହବ। ବ୍ୟାକଗ୍ରାଉଣ୍ଡରେ ଯୋଉ ଫଟୋ ଅଛି, ପ୍ରକୃତରେ ଲାଗୁଛି ତମେ ପୋଲିସ ହବ, କାହିଁକି ନା ରାଗିକି କେଡ଼େ ଜୋରେ ଅନେଇଛ। ଚାହିଁଲ ଟିକେ ତମ ଫଟୋକୁ, ତମ ଫଟୋକୁ ଟିକେ ଚାହିଁଲ, ତମ ଫଟୋକୁ ଟିକେ ଚାହଁ। ସେଠି ରାଗିଛ କି ନାହିଁ? ଏ ଦେଖ, ଆଉ ଟିକେ, ଆଉ ଟିକେ ଦେଖ। ରାଗିଛ, ରାଗିଛ, ରାଗିଛ ନା ପୁରା ଆକ୍ସନ ମୋଡରେ ଅଛ?
ଆକ୍ସନ୍ ମୁଡ୍ରେ ଅଛି।
Okay, very good.
My name is Arna Mishra and I study in St. Xavier's High School, Kedargori. I had participated in many competitions like skating, GK and essay competitions, and I have won many prizes in those competitions. That's why. They are Ritesh sir and Anvi ma'am, Archita ma'am. I will like to thank them.
Pratush Kumar Jena. ମୁଁ ସବୁ କମ୍ପିଟିସନରେ ମିଶେ। ମୁଁ
ଆଚ୍ଛା, ତମକୁ ବୟସ କେତେ?
ମୋ ବୟସ 7, 7।
7 ବର୍ଷ।
ହଁ।
ଆଚ୍ଛା, 7 ବର୍ଷ ବୟସରେ ତମେ ବେଷ୍ଟ ମାନେ ଷ୍ଟୁଡେଣ୍ଟ ଆୱାର୍ଡ ପାଇଛ, ନାଇଁ କି?
ହଁ। ହଁ।
ତ କ'ଣ ପାଇଁ ପାଇଲ ବାବା?
କାହିଁକି ମୁଁ ସବୁବେଳେ କମ୍ପିଟିସନ୍ କରେ। ଆଜି ମୁଁ ସୋଲୋ, ଡୁଏଟ୍ ଆଉ ଫ୍ୟାସନ୍ ଶୋ କରିବା ପାଇଁ ଆଇଛି। ମୁଁ ସବୁବେଳେ କିଛି ପ୍ରାଇଜ୍ ପାଏ। ଅନ୍ୱୀ ମ୍ୟାମ୍ ମୋତେ ଚାନ୍ସ ଦେଇଛନ୍ତି ପାର୍ଟିସିପେଟ୍ କରିବା ପାଇଁ।
ତ ତମେ କେତେ ଖୁସି ଅଛ?
ବହୁତ।
ବହୁତ ଖୁସି ଅଛ। ଏ ସବୁ ତମକୁ ଯିଏ ଏନକରେଜ କରୁଛନ୍ତି, କଂଗ୍ରାଚୁଲେସନ ବି ଜଣେଇଛନ୍ତି, ଯୋଉମାନେ ତମର ଏ ସଫଳତା ପଛରେ ଅଛନ୍ତି, କିଏ ସେମାନେ?
ହଁ। ଅନ୍ୱୀ ମ୍ୟାମ୍।
କେବଳ ଅନ୍ୱୀ ମ୍ୟାମ୍? ମାମା ବାପାଙ୍କର କିଛି ଭୂମିକା ନାହିଁ?
ହଁ।
କାହାର ଅଛି?
ମମି।
ବାପା?
କେବେ ତ ଆସିବେନି।
ଓ, ବାବା କେବେ ଆସିବେନି, ସେଥିପାଇଁ ତାଙ୍କର ହଁ?
କାମ। କାମ ତାଙ୍କର।
ସବୁବେଳେ କାମ। ତ ବାବା ଯଦି ଦେଖୁଥିବେ, ତାଙ୍କୁ କ'ଣ କହିବ? ବାବା ବର୍ତ୍ତମାନ ଦେଖିବେ ଯଦି ନ୍ୟୁଜଟା, ତ ତାଙ୍କୁ କ'ଣ ବାର୍ତ୍ତା ରହିବ, କ'ଣ କହିବ?
ଗୁଡ୍ ଜବ୍ କହିବି।
ଗୁଡ୍ ଜବ୍ କହିବ, ମାନେ ଭଲ କରୁଛନ୍ତି ସିଏ, ତମ କାର୍ଯ୍ୟକ୍ରମରେ ଆସୁନାହାନ୍ତି, ଭଲ କରୁଛନ୍ତି, ତାଙ୍କୁ କ'ଣ କହିବ?
କାହିଁକି ଆସୁନ?
କାହିଁକି ଆସୁନ? ଏବେ ବାବା ଆସିବ ମୋ କାର୍ଯ୍ୟକ୍ରମ, କହିବ?
ହଁ।
କହୁନ, କ'ଣ କହିବ?
କହିବି, ବାବା ନେକ୍ସଟ ପ୍ରୋଗ୍ରାମରେ ଆସିବ।
ନ ଆସିଲେ କଥା ହେବିନି।
ହଁ।
କହୁନୁ।
ମୋ ନାଁ ଦିବ୍ୟାଂଶୀ କରଣ, ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼େ DPS କଳିଙ୍ଗାରେ। କ'ଣ ପାଇଁ କି ମୁଁ ମାନେ ସବୁବେଳେ କମ୍ପିଟିସନ୍ରେ ପାର୍ଟ ନିଏ ଆଉ ଜିତେ ବି, ତା ପାଇଁ ମୋତେ Student of the Year award ଦିଆଯାଇଛି ଆଉ ଏଇଠି ଫଟୋଟା ଲାଗିଛି ମୋର।
ଏ ଆୱାର୍ଡ କିଏ ଦେଲା?
ଅର୍ଚିତା ମ୍ୟାମ୍ଙ୍କ ମାନେ ୟା।
ସଂସ୍ଥା କି?
ହଁ।
ଆଚ୍ଛା, ଏ ଆୱାର୍ଡ ପାଇବା ପାଇଁ ତମେ କ'ଣ କ'ଣ କାମ କରିଛ ବା କ'ଣ କ'ଣ?
ସେଥିପାଇଁ। ମାନେ ମୁଁ ସବୁବେଳେ କମ୍ପିଟିସନରେ ପାର୍ଟ ନିଏ, ଇଏ ଯେମିତି ଡାନ୍ସ, ଆର୍ଟ, କ୍ରାଫ୍ଟ ୱାର୍କସ୍, ସେମିତି ସବୁ ମୁଁ ପାର୍ଟ ନିଏ ଆଉ ଜିତେ ବି। ତା ପାଇଁ ମୋତେ Student of the Year award ଦେଇକି ଫଟୋଟା ଲାଗିଗଲା।
ଆଚ୍ଛା, ଏ ତ ଆୱାର୍ଡ ଫଟୋରେ ଅଲଗା ଲାଗିଛି, କିନ୍ତୁ ଆଜି ଗୋଟେ ସୁନ୍ଦର ବେଶରେ ତମେ ସଜେଇ ହେଇଛ, କାହିଁକି ଝିଅ?
କ'ଣ ପାଇଁ କି ଆଜି ମୋର ଓଡ଼ିଶୀ ପରଫର୍ମାନ୍ସ ଅଛି ଆଉ ସେଥିପାଇଁ ମୁଁ ମାନେ ଓଡ଼ିଶୀ ଗେଟଅପ୍ ନେଇଛି ଆଜି। ପହଲେ ତ ମୁଁ ମା ବାପାକୁ ଯାଉଛି, କ'ଣ ପାଇଁ କି ସିଏ ମାନେ କମ୍ପିଟିସନରେ ଦେଉଛନ୍ତି ତାକି ମୁଁ କରିପାରେ, ଗାଇଡ଼ କରୁଛନ୍ତି। ଆଉ ସେ ସେକେଣ୍ଡ ଅର୍ଚିତା ମ୍ୟାମ୍କୁ ଯାଉଛି, ମାନେ କ'ଣ ପାଇଁ କି ସେ ମୋତେ ଦେଲେ, ମାନେ Student of the Year award ପାଇଁ ମୋତେ କାବିଲ ସମଝିଲେ, ସେଥିପାଇଁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଆଗକୁ ମାନେ ମୁଁ ଚାହୁଁଛି କି ମୁଁ ସବୁଥିରେ ମୋର 100% ଦିଏ ଆଉ ମାନେ ନୂଆ ନୂଆ ଆକ୍ଟିଭିଟି ଶିଖେ ଆଉ ତା ଦେହରେ ଭଲ କରେ।
ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।